ମହିଳା ଓଏଏସ୍ ଅଧିକାରୀଙ୍କ ସାହସିକ ପଦକ୍ଷେପ। ପିପିଇ କିଟ୍ ପିନ୍ଧି ବୁଲିଲେ କ୍ଲଷ୍ଟର ଟିଏମ୍ସି। କରୋନା ରୋଗୀଙ୍କ ଭଲମନ୍ଦ ବୁଝିଲେ। ରୋଗୀ ଓ ଯବାନଙ୍କୁ ଦେଲେ ସାହସ। ପିପିଇ କିଟ୍ ପିନ୍ଧି କ୍ଲଷ୍ଟର ଟିଏମ୍ସିର ଭିତ୍ତିଭୂମି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଣେ ମହିଳା ଓଏଏସ୍ ଅଧିକାରୀ। କରୋନା ସଂକ୍ରମିତ ପୁରୁଷ ଯବାନ ଓ ଗର୍ଭବତୀ ମହିଳାଙ୍କ ସହ ଆଲୋଚନା କରି ସେମାନଙ୍କର ମନୋବଳ ମଧ୍ୟ ବୃଦ୍ଧି କରାଇଛନ୍ତି। ମନୋବଳ ଦୃଢ଼ ଥିଲେ ସବୁକିଛି ସମ୍ଭବ, କରୋନାକୁ ବି ମାତ୍ ଦେଇହେବ। ଏମିତି ଦୃଢ଼ ମନୋବଳ ଯୋଗାଉଛନ୍ତି କୋରାପୁଟର ମହିଳା ଓଏଏସ୍ ଅଧିକାରୀ ଅର୍ଚ୍ଚନା ଦାସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୈପାରିଗୁଡ଼ା ବ୍ଲକ ଗସ୍ତ କରିଥିଲେ ସେ। ନିଜେ ପିପିଇ କିଟ୍ ପିନ୍ଧି କ୍ଲଷ୍ଟର ଟିଏମ୍ସିରେ ହୋମ୍ ଆଇସୋଲେସନରେ ରହୁଥିବା କରୋନା ରୋଗୀଙ୍କ ସହ କଥାବାର୍ତ୍ତା ହୋଇ ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। କରୋନା ଆକ୍ରାନ୍ତ ଯବାନଙ୍କ ସହ ଭେଟି ସାହସ ମଧ୍ୟ ଯୋଗାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳୁଛି କି ନାହିଁ ତାହା ପଚାରି ବୁଝିଥିଲେ। ଏହି ଅଧିକାରୀଙ୍କ ସାହସିକତା ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକ ଓ ଚାରୋଟି ସହରରେ କରୋନା ସ୍ଥିତି ଅନୁଧ୍ୟାନ କରିବା ସହ ସଠିକ୍ ପରିଚାଳନା ସକାଶେ 18 ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। Bureau report, web 24।